ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ସନ୍ଥିଆ ସାଳନ୍ଦୀ ନଦୀ ଘାଟରେ ଜଣେ ଯୁବକ ମାଛ ଧରିବାକୁ ଆସି ନଦୀରେ ବୁଡ଼ି ମୃତ୍ୟୁବରଣ ହୋଇଥିବା ଅଭିଯୋଗ ହୋଇଛି। ଯୁବକ ଜଣକ ହେଲେ ବଡ଼ଶଙ୍କରପୁରର ସରୋଜ ରାଉତ, ଯାହାଙ୍କ ବୟସ 24 ବର୍ଷ। ଗତକାଲି ଦିନ 9ଟା ସମୟରୁ ଘରୁ ଆସି ରାତି ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରିବା ପରେ ନଦୀ କୂଳରେ ତାର ଜୋତା, ଲୁଗାପଟା ପଡ଼ିଥିବାର ଦେଖି ପୋଲିସ ଓ ଦମକଳ ବାହିନୀକୁ ଖବର ଦେବା ପରେ ଦମକଳ ରାତି 9ଟାରୁ 12ଟା ପର୍ଯ୍ୟନ୍ତ ଖୋଜାଖୋଜି କରି ନିରାଶ ହେବା ପରେ ଆଜି ଦିନ 10ଟା ସମୟରେ ନଦୀରେ ଭାସୁଥିବା ଲୋକମାନେ ଦେଖି ଦମକଳ ବାହିନୀକୁ ଖବର ଦେବା ପରେ ଦମକଳ ବାହିନୀ ଆସି ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ମେଡିକାଲକୁ ପଠାଇଛନ୍ତି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବାପାଙ୍କୁ କୃଷି କ୍ଷେତ୍ରରେ ସାହାଯ୍ୟ କରିବାକୁ ଏକ ସୌରଚାଳିତ ସ୍ପ୍ରେ ମେସିନ୍ ଉଦ୍ଭାବନ କରି ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି ଯୁବ ଇଞ୍ଜିନିୟର ତତ୍ସତ ସ୍ୱାଇଁ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସାନଶାସନ ପଞ୍ଚାୟତ ବାହାଦୁରନଗର ଗ୍ରାମର ଗରିବ ବିଶ୍ୱନାଥ ସ୍ୱାଇଁ ଓ ପ୍ରମିଳା ସ୍ୱାଇଁଙ୍କ ପୁଅ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଦ୍ୱିତୀୟ ବର୍ଷର ଛାତ୍ର ତତ୍ସତ ସ୍ୱାଇଁ। ତତ୍ସତ କ୍ଷେତରେ ବିଷ ପକାଇବା ପାଇଁ ବାପାଙ୍କ ସାଥିରେ ଯାଇଥିବା ବେଳେ ବାପାଙ୍କ ପରିଶ୍ରମ ଦେଖି ନପାରି ମନ ଭିତରେ ଆସିଥିଲା ଏକ ସୌରଚାଳିତ ସ୍ପ୍ରେ ମେସିନ୍ଟି ନିର୍ମାଣ କରିବା ପାଇଁ। ସେବେଠାରୁ ସେ ଆଉ ପଛକୁ ଚାହିଁନାହାନ୍ତି। ତତ୍ସତ କଲେଜ ହଷ୍ଟେଲରେ ରହି ପାଠ ପଢୁଥିବା ବେଳେ ବାପା ଯେତେବେଳେ ଖର୍ଚ୍ଚ କରିବା ପାଇଁ ଟଙ୍କା ଦେଇଥାନ୍ତି, ସେତେବେଳେ ତତ୍ସତ ସେହି ଟଙ୍କାକୁ ଖର୍ଚ୍ଚ ନ କରି ସେହି ଟଙ୍କାରେ ଏକ ସୌରଚାଳିତ ସ୍ପ୍ରେ ମେସିନ୍ ତିଆରି କରିଛନ୍ତି, ଯାହାକି ଚାଷ କାମ କରୁଥିବା ଚାଷୀମାନଙ୍କ ପାଇଁ ଏହା ସୁବିଧାଜନକ ହୋଇପାରିଛି। ଏହି ସ୍ପ୍ରେ ମେସିନ୍ରେ କ୍ଷେତରେ ପୋକଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଏହି ସ୍ପ୍ରେ ମେସିନ୍ କରିଥିବାରୁ ପରିବାର ସଦସ୍ୟଠୁ ଆରମ୍ଭ କରି ଗ୍ରାମବାସୀମାନେ ଖୁସି ଅନୁଭବ କରିଛନ୍ତି। ବାହାଦୁରନଗରର ଏହି 19 ବର୍ଷର ଇଞ୍ଜିନିୟର ଛାତ୍ର ତତ୍ସତ କୃଷି ଉପଯୋଗୀ ପାଇଁ ଓ କୃଷି କ୍ଷେତ୍ରରେ ସବୁ ପ୍ରକାର କାମ ପାଇଁ ସ୍ପ୍ରେ ମେସିନ୍ ଆବଶ୍ୟକତାକୁ ଆଖି ଆଗରେ ରଖି ଏପରି ଅଭିନବ ପ୍ରୟାସ ବେଶ୍ ପ୍ରଶଂସାର ପାତ୍ର ପାଲଟିଛନ୍ତି ତତ୍ସତ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।